ମୁଁ କିନ୍ତୁ ଏମାନଙ୍କୁ ମୋ ଶାଶୁ ଆଉ ନଣନ୍ଦ ବୋଲି ମାନି ସାରିଛି। ବୋଉ, ମୋ ସ୍ୱାମୀଙ୍କ ଭୁଲ ପାଇଁ ତମେ ମାନେ କ୍ଷମା କରିଦିଅ, କ୍ଷମା କରିଦିଅ।
ହଁ, ଚାଲିଯାଉ ତମମାନେ, ମୁଁ କାହାରିକୁ କିଛି କହିପାରିବିନି, କାହିଁକି ନା ପୁରାଣର ତ୍ରିଶଙ୍କୁ ଭଳି ମୁଁ ମଝି ସ୍ୱର୍ଗରେ ଲଟକି ଯାଇଛି ନା ସ୍ୱର୍ଗକୁ।
ମୁଁ ସାରଥୀ ଭକ୍ତ ନୁହଁ, ତଥାପି ଗୋଟେ ଛୁଟକୁଟିଆ ବାବା ଆଉ।
ଆଚ୍ଛା। ହେଁ? ବାବା।
ବାବା କି ବାବା?
ଅନାଦି ବାବା ମୁଁ, ଆଉ ଅନାଦି ବାବା ମୁଁ, ଛୁଟକାଟିଆ ଆଉ ଗୋଟେ ମିନି ବାବା ଆଉ।
ଆଚ୍ଛା। ଆଚ୍ଛା, ତମେ ଯଦି ବାବା, ଏ ଢାବାରେ ତମର କାମ କଣ? ପୁଣି ସେ ଡେଞ୍ଜର ଜୋନ୍ ଭିତରେ ପଶିଥିଲ କାହିଁକି?
ଜ୍ଞାନ ଅର୍ଜନ କରିବା ପାଇଁ।
ଜ୍ଞାନ?
ହଁ।
ସେ ଧନ୍ଦାବାଲି ମାନଙ୍କ ପାଖରେ ତମର କି ଜ୍ଞାନ?
ସଂସାର ଜ୍ଞାନ, ସଂସାର ଜ୍ଞାନ।
ଓହୋ।
ଆଚ୍ଛା, ଆପଣମାନେ ଶଙ୍କରାଚାର୍ଯ୍ୟଙ୍କ ନାଁ ଶୁଣିଥିବେ।
ହଁ।
ହଁ, ବହୁତ ଜ୍ଞାନୀ ଲୋକ ସେ।
ଶଙ୍କରାଚାର୍ଯ୍ୟ କଣ କଲେ ନା, ଥରେ ଭାରତରେ ବୁଲି ବୁଲି ସବୁ ପଣ୍ଡିତ ମାନଙ୍କୁ ପରାସ୍ତ କରି ଏମିତି ଆଗେଇ ଚାଲିଥାନ୍ତି।
କଣ କଲେ?
ଆଚ୍ଛା।
ମଣ୍ଡନ ମିଶ୍ର ନାମକ ଜଣେ ପଣ୍ଡିତ,
ମଣ୍ଡନ ମିଶ୍ର।
ମଣ୍ଡନ ମିଶ୍ର।
ତାଙ୍କୁ ସିନା ପରାସ୍ତ କରିଦେଲେ, ହେଲେ ତାଙ୍କ ସ୍ତ୍ରୀ ଉଦୟ ଭାରତୀ ପାଖରେ ସେ ହାରିଗଲେ।
ହଁ। କାହିଁକି କାହିଁକି କାହିଁକି?
କାହିଁକି ରେ?
କାରଣ ଶଙ୍କରାଚାର୍ଯ୍ୟ ସଂସାର ଜ୍ଞାନ ଅର୍ଜନ କରିନାହାନ୍ତି।
ଓହୋ, କରିନାହାନ୍ତି ରେ।
ହଁ, ମଣ୍ଡନ ମିଶ୍ରଙ୍କ ସ୍ତ୍ରୀ ଉଦୟ ଭାରତୀ ପଚାରିଲେ,
ହଁ।
ହଁ।
କହିଲେ, ଆଚାର୍ଯ୍ୟ, ଆପଣ କହିପାରିବେ ନାରୀର କୋଉ ଅଙ୍ଗରେ କୋଉ ତିଥିରେ
ହଁ।
ହଁ।
କାମ କଳା ଥାଏ?
ଶଳା ମେନ୍ ଜାଗାରେ ହାତ ମାରିଦେଇଛ।
ହଁ, ଏଇଟା ଗୋଟେ ପ୍ରଶ୍ନ।
କଣ?
ଜୁଲିର ପୂର୍ଣ୍ଣମୀରେ ପାଦରେ, ରୋଜିର ପ୍ରତିପଦାରେ ଆଣ୍ଠୁ, ମନ୍ଦାକିନୀର ଜଙ୍ଘରେ।
ହଁ। ହଁ। ଥାଉ ଥାଉ ଥାଉ, ଆଉ ଉପରକୁ ଯାଅ ନା, ଥାଉ।
ଆଉ।
ହୟ ଅନାଦି ବାବା, ଶଙ୍କରାଚାର୍ଯ୍ୟ କଣ ହାରିଗଲେ?
ଆଜ୍ଞା?
ହଁ, ହାରି ନା।
ନା, ଶଙ୍କରାଚାର୍ଯ୍ୟ ହାରି ଯାଇନାହାନ୍ତି।
କାହିଁକି?
ହାରି।
ଶଙ୍କରାଚାର୍ଯ୍ୟ 4 ଦିନ ସମୟ ମାଗିଲେ।
4 ଦିନ।
ହଁ,
ଆଚ୍ଛା, 4 ଦିନ ସମୟ ମାଗି
ହଁ।
ସେଇ 4 ଦିନ ଭିତରେ ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କରି ସେ ରାଜ୍ୟର ରାଣୀମାନଙ୍କ ସହିତ।
କାମ କଳାରେ ମାତିଗଲେ। ହେଲେ ଏଗୁଡ଼ା ତମେ ଆମକୁ କାହିଁ ଶୁଣଉଛ?
ନା, ମୁଁ ସେ ହେଲି ସେମିତି ଜଣେ ମାନେ ଆଜନ୍ମ ବ୍ରହ୍ମଚାରୀ।
ଆଚ୍ଛା।
ମୁଁ ଜଣେ ମାନେ ମିନି ବାବା।
ଆଚ୍ଛା, ତମେ ମତେ ସେଇ କଥା ଆଗରୁ କହିଥାନ୍ତ।
ହଁ,
ତମେ କିଛି ଜାଣିନ, ଭୁସ୍କିରି ପଶିଗଲ। ମୁଁ ତମକୁ କହୁଛି 75 ନମ୍ବର ରୁମ୍ ତାର ବର୍ତ୍ତମାନ ପଡୁଛି।
ନାନି, ସେ ବଟିକାଟା ଖାଇଦେଲି ତ ମତେ ଦେଖା ହେଲାନି, ହାବୁକା ମାଇଲା ଆଉ।
ହଁ।
ଦେଖନ୍ତୁ, ମୁଁ ସେଇଥିପାଇଁ ଆସିଥିଲି।
ଶଳା ବାବା ହେଇକି ଢାବା ଭିତରେ ପଶିକି ବଟିକା ଖାଇକି ହାବୁକା ମାରିକି ଶଳା ନାରୀ ଖୋଜୁଛୁ। ଶଳା ଛାଡ଼ିବିନି, ଛାଡ଼ିବିନି। ଚାଲ ଶଳା ଥାନା, ଥାନାକୁ ଚାଲ ବେ, ଚାଲ ଥାନା।
ପୋଲିସ ବାବୁ, ମୁଁ ଜଣେ ମିନି ବାବା,
କିଛି ଶୁଣିବିନି, ଚାଲ ଥାନାକୁ।
ସାର୍ ସାର୍, ଟିକେ ଧରିଦେବେ।
ମୁଁ ଗୋଟେ ସିଦ୍ଧି ଲାଭ କରିବା ପାଇଁ ଚାହୁଁଛି।
କିଛି ଶୁଣିବିନି, ଚାଲ।
ଆଚ୍ଛା।
ମୁଁ ମିନି ବାବା, ମୁଁ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛି।
ଆଚ୍ଛା।
ଚାଲ।
ମୁଁ 15 ଦିନ ପାଇଁ ନେବି,
ହଁ।
15।
ପଞ୍ଜାବୀ ଢାବାରୁ 15 ଦିନ ପାଇଁ ଜଣେ ଲେଡିଜକୁ ନେବି।
ଆଚ୍ଛା।
ସଂସାର ଜ୍ଞାନ ଅର୍ଜନ କରିସାରିଲା ପରେ ଯାହା ପଇସା ନେବ ମୁଁ ଦେବି, ତାପରେ ମୁଁ ତାକୁ ରିଟର୍ନ କରିଦେବି।
ଆଚ୍ଛା।
କାରଣ ମୁଁ ବାବା, ମୁଁ ସିଦ୍ଧି ଲାଭ କରିଗଲି, ମୁଁ ରିଟର୍ନ କରିଦେବି।
ସାର୍ ସାର୍,
ହଁ।
ମୁଁ ଜଣେ ବାବା,
ଆପଣ ତ ଆମର ପରମାନେଣ୍ଟ ଗରାଖ।
ହଁ।
ଇଏ ବାବାଜିଆ ଲୋକ, ଯଦି କହୁଛି 15 ଦିନ ନବା କଥା ନଉ, ଯାହା ଦେବା ଆମେ ଅଧା ଅଧା କରିଦେବା।
ହଁ। ଶୁଣ, ତୁମେ କଥାବାର୍ତ୍ତା କର।
ହଁ।
ବାବା ଜଣେ ବାବା।
ଅନାଦି ବାବା, ବର୍ତ୍ତମାନ ତମର ଟେମ୍ପୋରାରୀ ସ୍ତ୍ରୀ ଆସୁଛନ୍ତି, ତମେ ସେ ଲୁଗା ପିନ୍ଧ, ଲୁଗା ପିନ୍ଧ।
ଟେମ୍ପୋରାରୀ ସ୍ତ୍ରୀ ଆସିବେ ଏଇଠିକି ଆସିବେ ନା?
ପିନ୍ଧିବ। ହଁ, ଏ ଜଲ୍ଦି ପିନ୍ଧ।
ଭିକି ଚେନ୍, ଭିକି ଚେନ୍, ଆଇଏ ଆଇଏ, ଇଧର ଆଇଏ।
ଏଇ ଏଇ ଭାଇ, ମୋର ପୁରୁଷ ଦରକାର ନାହିଁ ବା, ମୋର ଲେଡିଜ ଦରକାର।
କଣ? ହଁ।
ଆଉ ତମେ କଣ ଡାକୁଛ ଭିକି ଚେନ୍?
କଣ ଏ ଚାଇନା ହିରୋ ଜାକି ଚେନର ଭାଇ?
ଆରେ ଭାଇ ନୁହେଁ, ସେ ଭଉଣୀ।
ହଁ।
କଥା କିଛି ବୁଝି
ଇଏ ବି ଲେଡିଜ।
ସେ ଜାକି ଚେନ୍, ଇଏ ଭିକି ଚେନ୍।
ଏ ଭଉଣୀ।
ଲେଡିଜ।
ଲେଡିଜ ତ?
ପିନ୍ଧ।
ତାହେଲେ ଡାକ।
ପିନ୍ଧ ଲୁଗା।
ଏଇ ଡାକ, ଡାକ। ମୁଁ ଓ ପେଣ୍ଟ।
ଭିକି ଚେନ୍। ଓ ଭିକି ଚେନ୍, आइए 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 आइए।
ଏଠି ତ ଯେତେ ମାଲ ଅଛନ୍ତି, ମୁଁ ସେମାନଙ୍କୁ ଓକେ ଟେଷ୍ଟେଡ ସାର୍ଟିଫିକେଟ ଦେଲା ପରେ ସେମାନେ ବାହାରକୁ ରପ୍ତାନି ହୁଅନ୍ତି। ଇଏ ଫରେନ୍ ମାଲ ଆମଦାନୀ ହେଲା କେବେ?
你好。
ଆଁ?
你好。
你好，你好。
ଇଏ କଣ ନିଆଣା ହାତୁଡି ମାଗୁଛି?
ବଡ
କୋଣାର୍କ ମନ୍ଦିର ତିଆରି କରିବ କି?
ବଡ ଆଶ୍ଚର୍ଯ୍ୟ ଲୋକ ଇଏ।
ଆଉ ନି ହାଓ।
ଆରେ ଭାଇ, ନି ହାଓ, ନି ହାଓ ମାନେ ଚାଇନା ଭାଷାରେ ହାଲୋ, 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 ହାଲୋ।
ଓ ନି ହାଓ।
ୱାଜିଂ ୱାନି କଣ ଆଜି ହବନି?
ଇଏ ଟାଇପର ଲୋକ ମୁଁ ପ୍ରଥମ ଦେଖୁଛି।
ଜାଣିପାରୁନି କଣ।
ଆରେ ଭାଇ, ୱାଚିଂ ୱାନିଂ।
କଣ ଆଜି?
ୱାଚିଂ ୱାନିଂ ମାନେ ଚାଇନା ଭାଷାରେ ମୁଁ ତୁମକୁ ଭଲ ପାଏ।
ଓ।
ହେଲା।
ୱାଜିଂ ୱାନି।
ୱାଚିଂ ୱାନିଂ।
ମୁଁ ତ ତାକୁ ଡାଇରେକ୍ଟ ୱାଜିଂ ୱାନି।
ୱାଜିଂ ୱାନି, ୱାଜିଂ।
ୱାଜିଂ ୱାନି। ଏଇ ମାଲଟା ମୋର।
ଚଳିବ?
ଚାଇନା ମାଲ ଆଉ।
ଆଚ୍ଛା।
ହଁ, ଚାଇନା ମାଲ ଚଳିବ ଆଉ, କିନ୍ତୁ ତା ନାଁ ଆଉ ଭିକି ଚେନ୍ ରହିବନି।
ଆଉ କଣ?
ନା, ତା ନାଁ ରହିବ ରାଧା।
ରାଧା।
ମୁଁ ହେଲି ଅନାଦି ଅନନ୍ତ ଶ୍ରୀକୃଷ୍ଣ।
ଓହୋ।
ସିଏ ରାଧା।
ଆଚ୍ଛା।
ଆମର ତ ଖାଲି ରାସଲୀଳା ଚାଲିବ।
ବାह ବାह ବାହ! ବେଶ ରାଜା, ବେଶ। ଶଳା ଚାଇନା ମାଲ ଦେଖିବାକୁ ଚିକଣ ଚାକଣ ହେଲେ ନୋ ପାଟ।
ନୋ ଗ୍ୟାରେଣ୍ଟି।
ରଙ୍ଗବତୀ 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 କନକଲତା ବସି ପଦେ ହେ ରଙ୍ଗ, ହେ ରଙ୍ଗ, ହେ ରଙ୍ଗ, ରଙ୍ଗ
କଣ?
ମଦ ପିଇଛୁ ନା ଗଞ୍ଜେଇ ଟାଣିଛୁ?